ଶ୍ରୀ ଗଣେଶ୍ୱର ସେବା କର। ଶ୍ରୀ ଗଣେଶ୍ୱର ସେବା କଲେ କି ଫଳ ପାଏ? ଅପୁତ୍ରୀ ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ଯାର ଗୁରୁ। ଗଣେଶ ସେବା କରିପାରିବ, ଉତ୍ତମ ଭାବେ କରିବ। ଗଣେଶ ସେବା କରିପାରିବ। ମଣିମାଙ୍କର ଆଦର୍ଶ ହେଲା ମଣିମା ପାଟ ଗହଣା ସଫା କରିଦିଅ। ସଫା ହେଲା ନାଇଁ, ଠାକୁର ପାଇଁ ଜଳ କାମ କରୁଛ, ସେଠି ବି ଆର ବୁଲି ଆଉ ସଫା।
ଦାତାର ମନସ୍କାମନା ପୂର୍ଣ୍ଣ ହୁଏ। ଏ ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହୁଅନ୍ତୁ, ମନସ୍କାମନା ପୂର୍ଣ୍ଣ ହୁଏ, ଦାତା ପିଲା ଶରୀର ଆରୋଗ୍ୟ ହୁଏ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଭଜ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ।
ହେ ଋଷିପୁତ୍ରେ, କାରେ କରିବ ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଅନ୍ଧ ଚକ୍ଷୁଦାନ ପାଏ ଖଣ୍ଡିଆ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରେ କରିବ। ମଣିମାଙ୍କ ଆଦେଶ ହେଲା ମଣିମା ସ୍ନାନକୁ ଯିବେ, ଭଲ ଭାବରେ ତେଲ ଟିକେ ପେଡ଼ି ଦିଅ। ହଇକେ ତେଲି ସାହୁ, ହଇକେ ତେଲି ସାହୁ, ହଇକେ ତେଲି ସାହୁ, ତମକୁ ଟିକେ ଶୁଭିବାର ନା କି?
ହଁ କି, ମୁଁ ଟିକେ ଥଣ୍ଟ କଲଟା, ମତେ ଟିକେ ହାତକି ଡାକିଲା ଶୁଭିବ।
ଏତେ ତେଲ ପଡୁ, ଏତେ ତେଲ ପଡୁଛ, ତେଲ ଟିକେ କାନରେ ପକଉନ। ହଁ, ହଇକେ ନୀଳକଣ୍ଠେଶ୍ୱରଙ୍କୁ 5 ବଡ଼ା ତେଲ ପୁରା ନିରୋଳା, କିଛି ହେଲେ ମିଶିବନି, ପେଢି କରି ଦବ କି? 5 ବଡ଼ା।
5 ବଡ଼ା।
ହଁ, କିଛି ହେଲେ ମିଶିବନି। ଦିଅ।
ବେସନ।
ତୁ ଶୁଙ୍ଘିନୁ କି? ଆରେ ବେସନା କଣ?
ନାଇଁ ହେ, ବାସନ ବେଲେ ତମେ ନବ, ତମେ ଶୁଖିବ, ତମେ ନବ।
ତୁ ଶୁଙ୍ଘିନୁ?
ମୁଁ କହିବି।
ହଉ ଦେ। ଆରେ ବଢିଆ ବାସ୍ନା ଅଛି ରେ।
ଆଉ ନାକ ମାରିଦିଅ।
ଏ ଦାତାର ମନବାଞ୍ଛା ସିଦ୍ଧ ହୁଏ, ଦାତାର ମନବାଞ୍ଛା ସିଦ୍ଧ ହୁଏ, ହେ ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ସାଇ ସମସ୍ତଙ୍କର ମଙ୍ଗଳ ହୁଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରେ କରିବ। ମଣିମାଙ୍କ ଆଦେଶ ହେଲା ମଣିମା ସ୍ନାନକୁ ଯିବେ, ଭଲ ଭାବରେ କୁହ ଗୋଟେ ଖୋଳି ଦିଅ।
ଆରେ କିଛି ଚା ପାଣି ପିଇଲୁ କି? ଚା ପାଣି ପିଇଲୁ କି? ମୁଁ ପାଣି ହେଲେ ପିଇନି, ଗାଧେଇକି ଆଇଛି ଠାକୁରଙ୍କ ପାଖରେ। ଆରେ ଭାଇ, ଆରେ ଏଇଠି ଗୋଟେ କାମ କରିବୁ। କଣ ବୋଇଲେ, ନୀଳକଣ୍ଠେଶ୍ୱରଙ୍କୁ ଏ ଆମର କବି ସୂର୍ଯ୍ୟ ନଗର ଲୁଣ୍ଡା ସାହି ସୁଭାଷ ଚନ୍ଦ୍ର ବିଷୋୟୀ ନୀଳକଣ୍ଠେଶ୍ୱରଙ୍କୁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି।
5 ଲକ୍ଷ ଦାନ।
ହଁ, କୂଅ ଖୋଳିବା ପାଇଁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି। କୂଅ ଖୋଳିବା ପାଇଁ।
5 ଲକ୍ଷ?
ହଁ, ଭଲ ଭାବରେ ଗୋଟେ କୂଅ ଖୋଳିବା, ଭଲ ଭାବରେ ଗୋଟେ କୂଅ ଖୋଳିବା। ହଁ, ସେ ଯୋଉ ପଞ୍ଚୁ ନାହିଁ ଗାଁଙ୍କର ପଞ୍ଚାନା ପଞ୍ଚୁ, ସିଏ ତ ହାଟ କଲା 5 5 ଦେଇ 5 ଲକ୍ଷ ଦେଲେ ଟଙ୍କାଟି ବି ଖାଇବୁନୁ। ହଁ,
କେତେ?
ଏଇଟା 500 5 ଲକ୍ଷ ଟଙ୍କାର ଚେକ୍। ଆଙ୍କର ନମ୍ବର ଭୁଲ କରିଛନ୍ତି, ଜାଣିନୁ କି? ହଁ, ନମ୍ବର ଭୁଲ କରିଦେଇଛନ୍ତି। ଏଇଟା ପଳା ବୈରାଣୀ ଆନ୍ଧ୍ରା ବ୍ୟାଙ୍କକୁ। ହଁ, କୋଉଟା?
3 ନମ୍ବର ଗଳି।
ଓହୋ।
ସିଣ୍ଡିକେଟ ବ୍ୟାଙ୍କ।
ତୁ କୋଉଟେ ଭଙ୍ଗଉଛୁ ଭଙ୍ଗ, ଗୋଟେ ଟଙ୍କାଟି ବି ଖାଇବୁନି, ଯା।
ସାହୁ।
ହଁ।
କୂଅ ଖୋଲିଦେଲି।
କୂଅ ଖୋଲିଲୁ?
ହଁ।
ହଁ।
ସବୁ 5 ହାତ ଖୋଲିଛି, 7 ହାତ ପାଣି।
5 ହାତ ଖୋଲିଲୁ, 7 ହାତ ପାଣି।
ସେ ଯୋଉ କଣକୁ ନାହିଁ?
ହଁ।
ଯୋଉ ପୂର୍ବକାରୀ।
ପୂର୍ବକାରୀ, ହଁ ହଁ।
ସେଇଟା ତ ଖାଲି ଗପ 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 ଗପ।
କଣ ଗପ ଗପ?
ପାଣି ହଉଛି।
ପାଣି ଆଉଛି। ବନ୍ଧୁଟା କୁଆଡେ ସରିକି ଦେଲି କି?
ହେଇତୁ।
ଆରେ, ମୁଁ ଟିକେ ଦେଖିକି ଆସୁଛି।
ଦେଖି ରହିବ।
ଆରେ ମହାପୁରାର କୂଅରେ ବେଙ୍ଗ କେମିତି ହେଲା ରେ? ଦେଖେ।
ଏଇ ସାହୁ।
ହଁ।
ସତ ତ।
କେମିତି ହେଲା? କେମିତି ହେଲା?
କେମିତି ହେଲେ ଏ ତ ଶାସନ ଭବନ ନାହିଁ।
ହଁ।
ସବୁ ଯାଇଥିଲେ କୋଉଠି ପାଳୁ ଗୁଡା ଖାଇବି ଥର ଥର ହଉଛି।
ନାଇଁ ନାଇଁ ନାଇଁ, ତୁ ସତ କଥା କହ, ମହାପ୍ରଭୁର କେତେ ଟଙ୍କା ଖାଇଛୁ?
ମୁଁ କିଛି ଖାଇ।
ସତ କହ। ଆରେ, କେତେ ଟଙ୍କା ଖାଇଛୁ ସତ କଥା କହ। କଥା କଲି। ଆରେ ବ, ନୀଳକଣ୍ଠେଶ୍ୱରଙ୍କର ଗୋଟେ ଟଙ୍କାଟି ବି ଖାଇବୁ ନା, ଏମିତି ବେଙ୍ଗ ହବ। ହବ। ତୁ ଗୋଟେ କାମ କରେ, ନାକବାଳ ଧରି ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରେ, ଦୋଷ କ୍ଷମା କର ବୋଲି କହ। ହଁ ହଁ, ପଳେଇବ। ନାଇଁ, ମହାପ୍ରଭୁର କିଛି ହେଲେ।
ମହାପ୍ରଭୁ ବହୁତ ଖାଇବୁ।
ଆରେ ଭାଇ, ମୁଣ୍ଡିଆ ମାରିଲୁ, ଦେଖ ଯା।
ଆଜ୍ଞା ସାହୁ।
ହଁ।
ଏଇ ଚକା ପଲେ।
ଦେଖିଲୁ ତ?
ଆଜ୍ଞା।
ହଁ।
କହିଲା ତ ବାବୁ।
କଣ କହିଲୁ?
ବୋଲେ, ହେ ମହାପ୍ରଭୁ, ମୁଁ ସବୁ ଯାକ ଖାଇବି।
ହଁ।
ଆଗ ବଲ।
ତୁ ନୀଳକଣ୍ଠେଶ୍ୱରଙ୍କ ଆଗରେ, ଆରେ ପାଣି ମିଠା ନା ଖାରିରେ?
ଓ, ମୁଁ କଣ ଚାଖିଛି କି?
ଚାଖିନୁ? କଣ ଖୋଲିଲୁ, ଚାଖିନୁ?
ନା।
ଗୋଟେ ଡାଳ ପାଣି ଆଣେ।
ଆଣିବି।
ଆଣେ।
ସାହୁ।
ହଁ।
ସାହୁ।
କଣ ହେଲା?
ଆ କି ପାଣି ହେଇଛି?
କି ପାଣି ରେ ପୁଅ?
ଓ ସାତ କାଉତୁଳ ବଜୁଛି, ଚିକଟି ବାଜୁଛି।
ହଁ।
ସେମିତି।
ସେମିତି ହେଇଛି, କାଉ ଢୋଳା ଭଳିଆ, କାଚ କେନ୍ଦୁ ଭଳିଆ ପାଣି ହେଇଛି ରେ। ମିଠା ନା ଖାରି ଚାଖିନୁ?
ତମେ ଚାଖ ନା।
ମୁଁ ଚାଖିବି, ଆଣେ।
ଆଉ ତମେ ତ ଗଲ ଖର୍ଚ୍ଚ କଲ, ତମେ ତ ଗଲ, ମୁଁ
କାଇଁ, ଆଣେ, ଆଣେ।
ସାହୁ କଣ ଜାପେଇକି ବୁଝ? ଓ।
ପାଣି ଭଳିଆ ମିଠା ଅଛି ରେ।
ପାଣି ଭଳିଆ।
ସମସ୍ତଙ୍କର ମନବାଞ୍ଛା ସିଦ୍ଧ ହୁଏ, ନାଚୁଆ ପିଲା ଶରୀର ଆରୋଗ୍ୟ ହୁଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଉଠ ଉଠ ଉଠ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରେ କରିବ। ମଣିମାଙ୍କ ଆଦେଶ ହେଲା, ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ତଳ ଉପର କରି ଖାଲ ଢିପ କିଆରି ଭାଙ୍ଗି ଦିଅ। ନୀଳକଣ୍ଠେଶ୍ୱରଙ୍କୁ କବି ସୂର୍ଯ୍ୟନଗର ସୁଭାଷ ଚନ୍ଦ୍ର ବିଷୋୟୀ 3 ଭରଣ ଜମି ଲିଖିତ ଆକାରରେ ଦାନ କରିଛନ୍ତି।
6 ମାସ ତଳେ କହୁଥିଲୁ କିଆ ଗୋଟେ କାମ ଫାମ କହିଲେ ହଜାର ରହିଲି।
6 ମାସ ତଳେ କହିଲି କିଛି କାମ ଧାମ ନାହିଁ, ଆଉ ତମ ତ କାମ ଟିକେ ମିଳିଲା ପାରୁନି। ଏବେ ହେଲା?
ହଁ, ହେଲା।
6 ମାସ ତଳେ ଏବେ ହେଲା କି?
ହଁ, ମହାପୁରର।
ମହାପୁର।
ହଁ, ମହାପୁରର ହଜାର ହବ।
ହଁ, ହଉ ଚାଲ।
ଏବେ ନହେଲେ ଆଉ ହଜାର ପିଲା ଆଉ ରଖିଦବ। ଏବେ ଯଦି ନ ହଉ, ଆଉ ସେ ହଜାର ପିଲା ରଖିଦବ।
କିଏ କିଲ?
ହଁ, ଏବେ ଏକା।
ଆଚ୍ଛା।
ହେଇଠି ହଳିଆ ପିଲା।
ଆରେ ପୁଅ, ରାତି ଯାକ କଣ ଶୋଇନୁ କି?
ହଁ। କାଲି ରାତି ଯାକ ଅନିଦ୍ରା।
କି କଣ କରୁଥିଲୁ କି?
କଣ କରୁଥିଲୁ ମାନେ, ସମୁଦ୍ର ତ ପଡିଯାଉଥିଲା, ଲିଭିବାକୁ ଯାଇଥିଲି।
ତୁ ପାଣି କାହିଁରେ ବହୁଥିଲୁ ରେ? ଲିଭେଇବା ପାଇଁ ଏ ପୃଥିବୀରେ କିଏ ଅଛି କି?
ପଡି ତ ଯାଉଥିଲା ଆଉ।
ସେ ସମୁଦ୍ର ହୁଡାରେ କଣ ବସା କି କୁଡିଆ ଥିଲା କି?
ହଁ, ଗୋଟେ ହାଇଟେକ୍ ଗୋଟେ କରିଥିଲା।
ସେଇଟାରେ ନିଆଁ ଲାଗି ଯାଇଥିବ।
ହେଇଠୁ ଆଉ ପଡି ଯାଉଥିଲା।
ଆରେ ପୁଅ, ଏଇ ମହାପ୍ରଭୁର ହଳିଆ ନାଗୁ କି? ହଳିଆ ନାଗୁ ତ? ହଁ ହଁ, ଆରେ ହଁ, ଆରେ ଏଇ ଏଇ ଏଇ, ଆରେ ଭାଇ, ତୋ ମୁଣ୍ଡ ଖରାପ ନା କଣ?
କଣ କହିଲ?
ମୁଁ ତାକୁ କହିଲି ମହାପ୍ରଭୁର ହଳିଆ ଲାଗୁ କି?
ହଳିଆ ରହୁନି କହିଲ ନା, ହଳିଆ ନାଗୁ କହିଲ, ନାକୁ ଶୁକୁନି ଫେରେ।
ଆରେ ପୁଅ, ତୁ ଟିକେ ତେଣ୍ଟ କାଲାଟା କି? ମୁଁ ହଳିଆ, ମହାପ୍ରଭୁର ହଳିଆ ରହିବୁ କି? ମହାପ୍ରଭୁର ହଳିଆ ରହିବୁ? କୋଉଠି ଗଲେ? ଏ ସାଇ ପୁରା ଲାଷ୍ଟକୁ ଯିବୁ, ପାଣିଗ୍ରାହୀ ଘର ଅଛନ୍ତି। ପାଣିଗ୍ରାହୀ।
ପାଣି ଖାଇ।
ପାଣିଗ୍ରାହୀ।
ପାଣି ଖାଇ।
ମୋ ନାଁ କହିବୁ, 500 ଟଙ୍କାରେ ଭଲ ବଲ ହଳଟେ ଆଣିବୁ।
500? କା ଭାଉଜି?
ପାଣିଗ୍ରାହୀ ଘରକୁ ଯିବୁ, ମୋ ନାଁ କହିବୁ।
ଆଜ୍ଞା, ତମର କୋଉ ସାହି? କୋଉ ସାହି ସତ କି? ତମ ନାଁଟା ପାଣିଆ କହିଲା ଆଉ।
ତୋର ପିଲା କହୁଛ, ସେ କହିଲା।
ଏଇ ମୋର କଥା।
ପାଣିଗିରି ନା ପାଣି କ୍ଷୀରରେ ପାଣିଗିରି, ପାଣିଗିରି।
ପାଣି ଖାଇ।
ପାଣିଗିରି।
ଓ, ପାଣିଗିରି କିଏ?
ପାଣିଗିରି କହୁଛୁ।
ଆଉ ମତେ କହିଲା ସେ ଆଉ।
ତୋର ପିଲା କହିଥିବ।
ଆମ ସାର୍ କହିଲେ ଭଲ ଭଲ ଭଲ।
ହଁ, ଭଲ ଜିନିଷ। କେତେ ଟଙ୍କାରେ?
ଟଙ୍କେ 5 ଟଙ୍କା।
ଟଙ୍କେ 5 ଟଙ୍କା?
ହଁ।
କେତେବେଳେ ବନ୍ଦ ନେଇ ବାଇଗଣୁ ଆମେ ସାହୁରେ କେତେବେଳେ ବନ୍ଦ ବାଇଗଣୁ?
ଟିକେ ହେଲା।
ଟଙ୍କେ 5 ବନ୍ଦ ମିଳୁଛି?
ହଁ।
ନା ଆଉ କେବେ କହିଥିବା?
ଆଉ ନା।
ଆଉ କେବେ କହିଥିବ ବା? ହଁ।
ବଲ ଟଙ୍କେ 500 ବଲ
କିଏ ଆମ ସାହୁ କହିଲା?
ତୋ ବୋପା କାଇଁ ନେଇଥିଲୁ ବଲ? ତୋ ବୋପା କାଇଁ ଗଣ୍ଡା ପକା ଆଣିଛୁ।
ତୋ ବୋପା କାଇଁ ଦେଇଥିଲୁ? ଏ ବଲ
ଆଉ ଇଏ ଗହ ଗଣ୍ଡା ପକା ଧରି ଆଇବ।
ହଁ କି?
ଦେଉଳ ଭାଇ।
ମୁଁ ଆଣିଛି, ମୁଁ ଆଣିଛି।
ନାଇଁ ନାଇଁ, ନେଇପାରିବୁ।
ମୁଁ ଦେ ବଲ। ଦଉନୁ ବଲ।
କଣ ଭେଁ ଭେଁ ବୋବଉଛୁ?
ନାଇଁ, ମତେ ସେ ପାଇଲା।
ତୁ ତାକୁ କଣ ଖରାପ କଥା କହିଥିବୁ?
ନା ତ, ତମେ ଜିଦି କଲ, ମୁଁ ଜିଦି କଲି।
କଣ କହିଲୁ?
ମୁଁ କହିଲି ଆମ ସାହୁ କହିଛନ୍ତି ଟଙ୍କେ 5 ଘର ଭଲ ଦେ।
ତତେ ସେ କିନ୍ତୁ ବାନ୍ଧିକିରି ବାଡେଇନି?
ଆଜ୍ଞା, ଭାଇ ଦଉଥିଲା, ଦେଖେଇ ଦଉଥିଲା।
ଆରେ ବ, ମୁଁ ତତେ କହିଲି ଟଙ୍କା 500ରେ ଭଲ ବଲ ହଲଟେ ଆଣିବୁ।
ନା, ମୋର
ଗଣି ଗଣିକିରି ଯା। 1, 2, 3, 4, 5।
1, 2, 3, 4, 5।
5ରେ 100 ଲାଗିଥିବ।
5ରେ 100 ଲାଗିବ।
500 ଟଙ୍କା।
500 ଟଙ୍କା।
ଗଣି ଗଣି ଯିବୁ।
ଗଣି ଗଣି ଯିବୁ।
ହେତୁ କରି କରି ଯିବୁ। ଯା ଯା, ଯା।
2, 3, ନାଚ ଏ ଧରେ ନାଚ ଦଉ। ଆଉ ତ ଗଲେ 100ଟା ପଟ ପଟ ଭଲ ପକାଉ ସାହୁ, ଏ ସାହୁ।
ଏ କଣ ପାଟି କରୁଛୁ?
ସାହୁ କିଏ? ତୁ ମୁଁ ନାଇଁ କରିଛି ନାଇଁ।
ହଁ।
ତମେ ତ କହିନଥିଲ, ମୁଁ ଗଳି ଗଳି ଯାଉଥିଲି।
ହଁ।
ଆମର କ୍ଲାସ ବେଡୁ।
ଏଇଠି ହେଲେ ଅଛି ରେ।
ପୋଡ଼ ଦୋକାନୀ।
ହଁ ହଁ, ସେଟା ବାଙ୍କେଡ଼ାରେ ରେ।
ମତେ ବୋଲେ ନାଚ।
1, 2, 3, 4, 5।
1, 2, 3, 4, 5।
5ରେ 100 ଲାଗିଥିବ।
5ରେ 100 ଲାଗିବ।
500 ଟଙ୍କା।
500 ଟଙ୍କା।
ଗଣି ଗଣିକିରି ଯିବୁ।
ଗଣି ଯିବୁ।
ହେତୁ କରି କରି ଯିବୁ। ଯା, ଯା, ଯା।
3, 4, 5। ହଁ ହଁ, 5 5।
1, 2 ଏଟା
ତାପରେ ହାତ ଯାଉ। କାରୁ ହଁ, ଇଏ ପିମ୍ପୁଡ଼ି ଗୁଡ଼ିଆ ଅଛି କି? ପିମ୍ପୁଡ଼ି ଗୋଟେ ଗଲା, ତା ପୁଅ ଧନ୍ଦା କିଏ ଗଲା? ଏବେ କିଏ ଅଛି ଜାଣ? ସୁତୁନ୍ଦ୍ରା। ହେଠି ତା ଉପରେ କାଟିଲ ଦିଦି ଆସି ଦିଦି ହେଠି ଦିଦି। ହଁ, ଏଠି ଭଲ ଭଲ କଣ? ହଁ।
ହଁ।
ଏଇଟା କଣ ନାଇଁ ଥଣ୍ଡା ବୁଝୁଛି?
ଭାଇ ଧରେ ତାକୁ ନାଇଁ ଭଲ।
ଆମ ସାହୁ କହୁଛି ଶୋଇବା ବନ୍ଦ ଆଲୁ।
ଆରେ ପ, ତୁ ଘରେ ଶୋଉନୁ?
ହଁ, ମୁଁ ଘରେ ଶୋଉଛି।
ଆଉ ବଲ ଖଣ୍ଡେ କାଢି ଘରେ ଶୋଇଲା, ତମ ଘରେ ଶୋଇଲେ?
ଘରେ ଶୋଇବେ।
ହଳ ବଲ ନ ଗଲୁ ବୋଲେ କହୁ।
ହଳ ବଲ ଶୋଇଲୁ କି?
ନାଇଁ।
ହଁ।
ଆଉ ଘରେ ଶୋଇଛୁ?
ହଳ ବଳି ଘରେ ଶୋଇବି, ଘରେ ଶୋଇବେ।
ଦେଇଦେଲେ ଭୁଲ କରୁ।
ନାଇଁ, ସେଇଠି ସାକ୍ଷୀ।
ଏଇ ତ ସାକ୍ଷୀ ତ ସେ ଯଦି ନ ଦବ ତମକୁ ଦବ। ହଁ, ଆଉ ସତ କଥା କହୁ।
ଓ।
ପଇସା।
ହଁ ହଗେ।
ବଲ।
ନାଇଁ, ତମେ ତ ଗୁଆରୁ ବଲ ଫିଟେଲ, ଏଇଟା ଗୋଟେ କାଟା ଦେଲି, ମନ୍ଦିର ପଟେ ପକେଇଦେଲ।
ଦେ
ମୁଁ ଦେଇଦିଏ।
ଦେ, ଆଜି ଭିତରେ ଦେ ପଇସା। ପଇସା ଦେଖେ ଦେଖେ, ତୋ ପାଖ କିଏ ଅଛି?
ହଉନି ହଉନି ହଉନି।
ନା, କିଏ ଅଛି? ଆଜି କହେ ବାଡ଼ି ଯାଉ।
ତୁ କିଏ ରେ?
ତୁ କିଏ ରେ?
ତୁ କିଏ ରେ? ଅରେ ସାହୁ ମାଟ ହେଇଛି।
ଫଟେଇକିରି ପିଟିବି।
ନାଇଁ ନାଇଁ, ମୁଁ ତ ତମକୁ କହିଲି, ମୁଁ ଟିକେ ବନ୍ଧୁ ଯାଇକି ଆଉଛି, ତାକୁ ଛାତ ଲଗଉଛି। ଏବେ ମୋର ନାଶ କିଏ ପଇସା
ଟଙ୍କାଟିଆ ପଇସା।
ତୁ କିନ୍ତୁ ମହାପୁର ବଡ଼ ହେଲେ ରେ।
ଓ, ତମ ବଡ଼ ହେଲେ।
ବଡ଼ ହେଲେ ଆକୁଟା ପାଣି ଦଉଛି। ହଁ, ହଳ ହଉଛି।
ଭଲ ହଉଛି।
ହଁ, ହଳ ହଉଛି।
କଥା କହୁନୁ।
ମାନ୍ଦୁଲ ବେଡ଼ି ବାହାରିନି ନା କଣ?
ବାହାରିବ।
ଏ କାଠ ମେରୁ ଆସିଦିନ ଖାଇବା।
ମେରୁଦିନ ଖାବୁରେ।
ମେରୁ ଆସିଦିନ।
ହବନି।
ଭଲ ନାହିଁ ଆଉ।
ଆରେ ଆରେ ଏ ବଲ ଆଣିଲୁ ରେ?
ଏ ସାହୁ। ହଁ, ବଲ ଆଣିଲି।
ହଁ।
ବଲ ଆଣିଲି।
ହଁ।
ଆଣିଲୁ, ବାସରେ ଆଣିଲି, ବାସରେ।
ବାସ ଆଣିଲୁ। ବଲ ଆଣିଲା, କେମିତି ଆଣିଲୁ?
ଓ, ଦିଟାରେ।
ଭିତରେ। ହରେ ପୁଅ, ଭଲ ଚାଷ ହଉଛି ତ?
ତାକୁ ଛେଳି ଦଉଛି।
ଏଇଟା ଟିକେ କୁଣ୍ଡା ଗଲେ ହବ, କିନ୍ତୁ ଚାଷ କରି ଦେଖାଦି।
କିଏ ଦେଖ?
ତୁ।
ମୁଁ?
ଆଉ କିଏ?
ମୁଁ ହଳିଆ ନହେଲେ ମୁଁ ପୁଣି ଦେଖେଇ।
ଆରେ ବୋଇ, ତୁ ଚାଷ କର।
କି?
ତୁ ଆଉ କଣ କରିବୁ? ସେକେଣ୍ଡ ହେଲେ କହିବୁ, ମଙ୍ଗଳ 51 ସେକେଣ୍ଡ ହେଲେ କହିବୁ, ହେଲା?
ଆଇଲ ତାପରେ ଆଉ ଦି ଗଡ଼ା ବାନ୍ଧବାଲି କହିବୁ ନା, ଏମିତି କହିଲ ନା ତମେ ବାନ୍ଧବାଲି ସେ ମୁଣ୍ଡ ଦବ।
ଆଜ୍ଞା ସାହୁ।
ହଁ। ବୋଇଲେ ଚୈତନ୍ୟ ଭାଇ କେଉଁ ତ ସେବା କଲେ ରେ, କେଉଁ ଫଳ ପାଏ? ବୋଇଲା ମାତା ତ ସେବା କଲେ ରେ ଆୟୁଷ ବଢ଼ଇ, ପିତା ତ ସେବା କଲେ ରେ କୂଳ ଯୋଗ୍ୟ ହୋଇ। ବୋଇଲା ଗୁରୁ ତ ସେବା ବଡ଼ କଠିନ, ଯେ ଖୋଜିଲେ ନ ମିଳଇ ଯେ। ଆଉ ହବନି।
ଆଉ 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 ପଦଟା ହଉ।
ହଁ। ହବ। ଆଉ ହବନି, ହବନି, ହବନି।
କି?
ଆଉ ହଉନି।
ଟିକେ ହଉ।
ନାଇଁ, ହବନି।
ଆଁ?
ହବନି ରେ।
ମୋଲାରେ ଧନ୍ୟ ଆଠଗଡ଼ ତ ବରିଡ଼ା ଖାରି ମୁଠା ବରିଡ଼ା।
ଖେଳ ଦିଏ ବଳି। ବଲା ତଳିତ ଖେଳାଇବେ ଭରତ। ବଲା ମନ ତ ମାରିତ ଦଲ ବରୁଆଳି, ଆଉ ନଦେଲ ହୁଳାହୁଳି ରେ। ବଲା ଶିଆଳି ଲତାର ରାମା ଖେଳ ଦଳି, ମାୟା ଦୁର୍ଗା ବଲିରେ ପିନ୍ଧି ଦେଲା ବାଲି। କି କର୍ମ କଲୁ ରେ ଶବର, ମୋ ଶ୍ରୀକୃଷ୍ଣ ପାଦ ବଲି ରେ। ଏଇଟା ସାହୁ। ଓ ଆରେ।
ହଳ ବାନ୍ଧିଦେଲୁ?
ଚାଷ ହେଇଗଲା।
ଭଲ ଭାବେ ଚାଷ କରୁଛୁ ତ?
ଓ ଧୂଳି ଉଡ଼ିଗଲା।
ହଁ।
ଏଠି ଘରକୁ ଯିବ।
ହଁ। ଘରକୁ ଯିବି।
ଭଲରେ ଗାଧ ପାଧ କରିବ।
ହଁ।
ଆଁ ଭଲ ହେଲା ଦୁଇ ଚାଉଳ।
ଦୁଇ ଚାଉଳ।
ପୂଜାକୁ।
ପୂଜାକୁ।
ଧାନ।
ଧାନ।
ଧରି ହେଲେ ବହୁତ ହବ।
ମନ୍ତ୍ର କରିବୁ ତ?
ହଁ।
ଭଲ ଭାବେ ତୁ ହଳ ବାନ୍ଧେ, ମୁଁ ଯାଇ ପୂଜାକୁ ଦୁଇ ଚାଉଳ ଧାନ ସବୁ ଧରି ଆସିଛି।
ବେଗି ଆଇବ।
ଏବେ ଆଗେ ଆସି।
ପଡ଼ାଇ ମହୁରାଳି। ବେଲା କେଉଟଳିର ମନ ଉଲ୍ଲାସ, ସେ ବିଷୟ ସରୁବାଲି ରେ। ଆଲୋ।
ରଖ।
ଓ।
ଦେଖେ।
କାଇଁ?
ଦୁଇ ଚାଉଳ।
ଏଟା କଥା କହିଲୁ।
ଠିକ ଅଛି।
କି?
ଏଇଟା
କି ମେରା କାଳ?
ହବନି।
ନାଇଁ ହେ।
ହଁ।
ମୋର କି ବେଲା ଆଡ଼କୁ ମୋର ପୁସ୍ତକର ମାନ ଭୋଗ ତଳ ପଡ଼ିଲା।
ପାପ ପୁଣ୍ୟ ତୋ ପାଖରେ। ପାପ ପୁଣ୍ୟ ହଁ।
ବଡ଼ମା, ମାଉସୀ, ଖୁଡ଼ି।
ଆରେ ଭାଇ,
କି କାମ?
ତମ ଘରେ ତିନି ମାଉସୀ ମା ବଡ ମା ସବୁ ଅଛନ୍ତି।
ନାଇଁ। ବଡ଼ମା, ମାଉସୀ, ଖୁଡ଼ି।
ଆରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା।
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 ବିଷ୍ଣୁ।
ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର।
ତିନି ମହାପ୍ରଭୁ ପୂଜା କରେ।
ଆଉ ସେତା।
ଆରେ ଭାଇ, କୋଉ ହାତରେ ପୂଜା କରୁଛୁ? ଏଇଟା ଅଶୁଦ୍ଧି ହାତ।
ଅଶୁଦ୍ଧ କଣ?
ନାଇଁ, ଏ ହାତରେ ପୂଜା କରେ।
କି?
ଏ ହାତରେ ଏଇଟା ଅଶୁଦ୍ଧି ହାତ।
ଏ ହାତରେ ହଳ ବାନ୍ଧିଲେ
ନାଇଁ, ଏ ହାତରେ ପୂଜା କରେ।
କିଏ ଅଶୁଦ୍ଧ କର?
ଏଇଟାରେ ହବନି।
ଏଇଟା 5 ଆଙ୍ଗୁଠି ନା 5 ଆଙ୍ଗୁଠି?
5 ହଉ 10 ହଉ, ଏଇଟା ହଉଛି ଅଶୁଦ୍ଧି ହାତ, ଏଇଟା ଶୁଦ୍ଧି ହାତ। ଏ ହାତରେ ପୂଜା କରେ।
ଏ ହାତରେ।
ହଁ।
ଆଉ ପୂଜା କଲି।
ହଁ। ପୂଜା କଲୁ? ଦୁଇ ଚାଉଳ ଦେ।
ଆଜ୍ଞା, ଗୋଟେ କଥା ପଚାରି।
କଣ?
ଲାଗିବ ନା?
ନାଇଁ, ପଚାରେ, ପଚାରେ ରେ।
ପଚାରି।
ହଁ।
ଆଉ ପୁଡ଼ୁକ?
ପୁଡ଼ୁକ ତମ ଘରେ।
ତମେ ଏସାଡ଼େ?
ଆରେ ପୁଡ଼ୁକ ତମ ଘରେ।
ତମେ ଏସାଡ଼େ?
ତମ ଘରେ ରେ।
ତମେ ଏସାଡ଼େ?
ଆରେ ପୁଡ଼ୁକର ଧାନ ଆଣୁ ପରେ ରେ।
ହଁ।
ସେଟା ତ ପୁଡ଼ୁକ, ଆଉ କଣ?
ଆପଣ ଲାଗି କଲ ଇଆଡ଼େ ଇଆଡ଼େ।
ଏ ମୂର୍ଖ, ପୂର୍ବ ଦିଗ, ପୂର୍ବ ଦିଗ ଇଆଡ଼େ।
ଇଆଡ଼େ।
ହଁ।
ଘର ଦଉଛି।
ଏଇଆଡ଼େ ପୂର୍ବ ଦିଗ।
ଇଆଡ଼େ।
ହଁ। ହଁ, ଆରେ ଭାଇ, ଏ। ଆରେ ଭାଇ, କଣ ହେଲେ?
ମାଗଲା।
କାଇଁ?
ଏସବୁ।
ହଁ।
ଭଲ ହେଲା।
ଏଇଟା ମହାପ୍ରଭୁଙ୍କ ମନ୍ତୁରା ବାଡ଼ି। 21 ଦିନ ବୁଲିବ।
ସତେକି?
ହଁ।
ତାହେଲେ କୁଆଡ଼େ ଯିବା ଟିକେ?
ଇଆଡ଼େ ଦେ।
ଆଉ ଭଲ ହେଲା, କୁଆଡ଼େ ଗଲା?
ହଁ। ହଁ, ମୁଁ ଦେଖୁଛି ଦେଖୁଛି।
ମତି କିଛି ହେଲା ସୁଦୂର ହଟିଲା।
ଆରେ ତୁ ତମ ଘର ତୁ କଣ କହୁଛୁ? ମହାପ୍ରଭୁର କିଛି ହେଲେ ହଉନା।
ହଁ।
ମୁଁ ତତେ ବେତନ କେମିତି ଦେବି?
ତମେ କିଏ ଲୋକ?
ଆମେ ଡେରା।
ବେରା। ଏ ତ ଭଲ ପୋତୁଛନ୍ତି।
ଏ।
ଭଲ ପୋତୁଛନ୍ତି କେ?
ଏଠି ପ୍ରସାଦ ଦେ ପିଲାଙ୍କୁ।
ଆଉ।
ହଁ। ଆଜି ମୋର ଉପବାସ ରେ। ମୁଁ ବୁଧବାର ଉପବାସ କରୁଛି। ବୁଧବାର ଉପବାସ।
ଏଇଟା ଆମର ଗୁରୁବାର ପାଳନ୍ତି।
ଏମିତି ଆଉ ଦେ ଦେ। ହଁ, ଦେ। ହଁ, ଦେ। ଦେ ରେ।
ନାଇଁ ହେ।
ଆଉ
ପାପ। ତମେ ଗୋଟେ କାମ କର, ତମେ ଆଗ ତ ବାଟେ ବନ୍ଦ।
ମୁଁ ଆ କଲେ ମୋ ପାଟିରେ ପକେଇଦେବୁ। ଆଉ ପକା।
ଆଗ।
ଆରେ ଏ, ଆଉ
ସେମିତି ନାଇଁ, ଅଣ୍ଟା ଭାଙ୍ଗିବ, ପେଟ ଭାଙ୍ଗିବ।
ଅଣ୍ଟା ଭାଙ୍ଗିବ।
ଅଣ୍ଟା ଭାଙ୍ଗିବ। ହଁ ସାହୁ, ଡେଟ୍ କରୁଛ।
ଏ ମୂର୍ଖ।
ଡେଟ୍ କର ହଉଛ ଆଉ।
ପକା।
ଡେଟ୍ କର ନା।
ନାଇଁ।
ଏଠି କଣ ସକା ନାଇଛ? ହଁ ହଁ, ହେଲା ମାନେ ତ ଉପରକୁ ଚାନ୍ଦ।
ଆରେ ଭାଇ, ମାଇକ୍ ଖାଇବେ ଆଇସ୍କ୍ରିମ୍। ଆରେ ଭାଇ, ଏଠି ପେଟ ମରା ଝାଡ଼ା ଧରିବା ଲୋକ।
ସାହୁ।
ହଁ।
ତମକୁ ଜଳ କଲ।
କଣ?
ତମକୁ କହିଲି ଏଠିକି ଆଗ ରେଳ କଲା ତମ ପେଟ ପଡିଲା।
ଝାଡ଼ା ଧରିବା ଲୋକ। ହଁ, ତୁ ଏକେଲା ଖାଇଲୁ, ପିଲାମାନେ ଅନେଇ ବସିଛନ୍ତି।
ପିଲାଙ୍କୁ ରଖିଛି।
ପିଲାଙ୍କୁ ଦେ। ହଁ, ଧାନ ବୁଣିଦେଲୁ ଏଠି।
ଓ।
ଆଜି ଟିକେ ପାଗ ଗଡ଼ବଡ଼ ହେଇଯିବ।
ହଁ କି?
ତେଣୁକରି ଜଲ୍ଦି ଜଲ୍ଦି ଗୋଟେ ବେଟିରି ଦେ।
ବେଟି ଦେ।
ଆରେ ସକାଳୁ ଖାଇନୁ କି?
ହଁ ଭାଇ,
ସକାଳୁ ଖାଇନୁ କି?
ଆମ ଘରେ।
ହଁ।
ଏଠି କୋଦାଳ ଅଛି ଗୋଟେ ଭାଙ୍ଗିତେ।
ହଁ।
ଆଉ ଦେଖିଦେଲା, ତମେ ତ ଦେଖିଦେଲା।
ହଁ।
ଠାକୁର ଘର ଗୋଟେ। କହିଲା ନାହିଁ। କହିଲା ସେ ଜୋତା ଥିଲା ମୁଗ ପଇତି, ସେ ବାଟରୁ ବାହୁଡ଼ିଲା ରେ। ରେ ଏଇଟା
ମୁଣ୍ଡରେ ଘଟଣା ପାଣି ନ ପାରେ ଜାଣି, ନ ପାରେ ଜାଣି। ଘଇତା ମୋର ମନ୍ଦ, ନଣନ୍ଦ ଡାକଇ କାଣି, ନ ପାରେ ଜାଣି, ନ ପାରେ ଜାଣି। ବାଟରେ କିଆ ବଣ କରିଛି ମାଉସ ତୁଣ, ବାଟରେ
କିଆ ବଣ କରିଛି ମାଉସ ତୁଣ,
ଖାଇବେ ମୋର ଗୁଣମଣି, ନ ପାରେ ଜାଣି, ନ ପାରେ ଜାଣି। ନଦୀରୁ ଝର ପାଣି ଆଣିଛି ଛାଣି ଛାଣି, ନଦୀରୁ ଝର ପାଣି ଆଣିଛି ଛାଣି ଛାଣି, ଦାନ୍ତ ଘଷିବେ ଗୁଣମଣି, ନ ପାରେ ଜାଣି, ନ ପାରେ ଜାଣି। ଆଉ କେତେ ଦୂର ଅଛି?
ହେଇ ମୁଣ୍ଡିଆ ଡେଇଁଲେ ପାଉନ।
ଆରେ ମୋର କଖିଆ ଏତେ ଲୋକ କଣ ମତେ ପାଇଆରେ କହୁଛୁ ତୁ? ମାନେ ପାଇଆରେ ସବୁ କହିବାକୁ ନାହିଁ ନା ମା। ହେଡ଼ି ଏଇଟା ସବୁ ଜନ୍ମ କରିକି ମୁଁ ତ ହଇରାଣ ହଉଛି କହିବାକୁ ନାହିଁ। ଏଇଠି ଏଇଟାକୁ ଖାସ କରିକି ମାସ ଧରେ ଜନ୍ମ କରିଥିଲି।
ଘଟଣା ଧରିକିରି ଯାଅ।
କାହା ପାଇଁ?
ତୋ ଘଇତା ପାଇଁ।
ତୋ ଘଇତା ହେଇଥିବ।
ହଲୋ, ସିଆ ତୋର କଣ ହବ କି?
ସେ ଆମ ନାଥ ହେବେ।
ତୋ ନାଥ ପାଇଁ ଘଟଣା ଧରିକିରି ଯା।
କୋଉଠିକି?
ତତେ କହିନି କି?
ହେଡ଼ି ମତେ ତ କହିବା ଦୂରର କଥା, ଜାଣିଲ କି ସାଗରେ?
ହଁ।
ମୋର ଏ ଭଉଣୀଟାକୁ ବେଶୀ ଭଲ ପାଉଛି।
ଏଇଟାକୁ?
ଏଇଟାକୁ।
ହଁ, କାଲି କହୁଥିଲା।
ହଁ, ତା ସେ କୁଆଡେ ପଳେଇଛି।
ତା ସିଏ କୁଆଡେ ଯାଇନି ଲୋ, ମହାପ୍ରଭୁର ବଡ ହାତରେ ହଳ ବାନ୍ଧୁଛି।
ହଇ କେ ସାଗରେ?
ହଁ।
ମୁଁ ଖଟିଲା ଦିନରୁ ପଦାର ଗୋଡ କେବେ ଘରେ ଦେଇନି, ଆଉ ଗୋଡ ତ ଦେଖିକି କୋଉଠି?
ତମେ ସବୁ କଣ କାମ କରୁଛ ଲୋ? ହଁ।
ଏଇଠି ଏ ବୋଇରାଣ୍ଡର ମୁଣ୍ଡ ସାଇ ଚାରି ବାଟ ଯାକ ବୁଲି ବୁଲିକିରି ଘଷି ଗୋବର ଗୋଟଉଥିଲି।
ସେଥିପାଇଁ ଆଜି ସାଇଡ ଜାଗା ପୁରା ସଫା ଅଛି ଆଉ।
ହଁ।
ସ୍ୱଚ୍ଛ ଭାରତ କରୁଥିଲା ହେ।
ଏ ସ୍ୱଚ୍ଛ ଭାରତ ନା ମିଛ ଭାରତରେ?
ତମେ ସବୁ ଗୋବର ଗୋଟାଳି ପିଲାମାନେ କିଲୋ?
ତୋ ମାଇ ପଇছে ଗୋବର ଗୋଟାଳି।
ହ୍ୟାଲୋ ପିଲେ, ଗୋବର ଗୋଟଉଛ, ଗୋବର ଗୋଟାଳି କହିଲେ କାହିଁକି ରାଗ ପଡୁଛ?
ଆରେ ଏତେ କଣ ମତେ ଗୋବର ଗୋଟାଳି କହୁଛୁ? ହଁ କି ଗୋବର ଗୋଟାରେ କଣ ଗୋଟେ ପେଷ୍ଟିଜ ଅଛି ନା ନାଇଁ?
ନାଇଁ, ଅଛି ଅଛି।
ଆଉ ଅଛି ତ କଣ ଏମିତି କହୁଛ?
ହଁ, ହଉ, ଆଉ କହିବାନି ଆଉ।
ହଁ।
ଆରେ ପିଲେ, ଘଟଣା ଧରିକି ଯାଅ।
ହଉ ଚାଲ। ସୁରତ ବଜାରରେ, ସୁରତ ବଜାରରେ ମୁଁ ବୁଲୁଥିଲି, ମୁଁ ଆସିଛି ସୁରତ ବାଲି। ସୁରଥର ଶାଗ ଭଜା କରିଅଛି, ଦର ସିଝା ମୁଁ କରିଅଛି, ଦର ସିଝା। ପିଆଜକୁ ଲୁଣ ସାଇ ପିଆଜକୁ ଫୁଟଣ କଲି, ମୁଁ ଆସିଛି ସୁରତ ବାଲି। କରିଛି କୁକୁଡ଼ା ତୁଣ ପକାଇଛି, ଅଡ଼େ ଲୁଣ ମୁଁ ପକାଇଛି, ଅଡ଼େ ଲୁଣ। ତୁଣ ପକାଇଛି, ଅଡ଼େ ଲୁଣ ମୁଁ ପକାଇଛି, ଅଡ଼େ ଲୁଣ। ଭାବୁଛି ମୋହର ନାଥ ରାଗିବେ ବୋଲି, ମୁଁ ଆସିଛି ସୁରତ ବାଲି। କରନ୍ତି ସେ ହରବର, କରନ୍ତି ସେ ହରବର। ସୁରତ ବାଲି। ନ କରିକିରି ଆଉ କିଏ ଯଦି କରିଦେଲା?
ତାଙ୍କ ଘରେ ପଇଯିବ।
କି?
କିଏ ତ ଡାକିଲା ଓ କଲା।
ଏ ତୋ ଘରେ ପଇଯାଇନି କି?
କିଏ ସଦା ଡାକିଲା ଯିବନି କିଲୋ?
ହଁ, ତୋ ମାଇକି ପଠେଇ ଦଉନୁ।
ତୁ ଡାକି ଡାକିକି ଯା, ଡାକି ଡାକିକି ଯା।
ଡାକି ଡାକି ଦି।
ହଁ।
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 ହଉ କିଏ ସାଗରେ?
ହଁ।
ତମେ ଆଗରେ ଆଗରେ ଚାଲ।
ମୁଁ ଆଗରେ ଆଗରେ ଯିବି?
ହଁ।
ତମ ଆଗରେ ମତେ ଦେଖିଲେ ମାରି ପକେଇଲ।
ପିଠା ଦେଖେଇଦବା, ଆମେ ପାଣି ଆଣିଛୁ, ଥଣ୍ଡା କରିଦବୁ।
ହଉ ଚାଲ ଚାଲ।
ସାହୁ।
ହଁ। ଆରେ ପିଲେ, ଏସବୁ କେତେ ଧରି ଆଇଛୁ ପିଲା ଯାକ କିଏ ଲୋ?
ଓ। ଇଏ ବୋପା, ଏତିକି ଜାଗା କୁଆଡେ ଆଇଲୁ?
ହଁ।
ହେ, ହେ।
ଏ ସବୁ ଯାକ ତୋର କିଲୋ?
ହଁ, ମୋର ତେରଟା ପୁଅ। ହଁ, ହେଡି ତେରଟା ପୁଅ ଯେ।
ହଁ।
ଏବେ କେତେଟା ହେଇଛନ୍ତି ବେ? ଏଟା ଗଣି ପାରିବି। ହେଡି ଆଠଟା।
ଆଠଟା?
ହଁ।
ଆଉ ବାକି ସବୁ କୁଆଡେ ଗଲେ କି?
ହେଡି କିଏ ଯାଇଛି ସ୍କୁଲକୁ?
ହଁ।
କିଏ ଆଉ କେତେଟା କହି ହେ?
ହଁ।
କିଏ ଆସିରେ?
କୁକୁଡ଼ା ଫାର୍ମରୁ କାଢିଲା ବେଳେ ତ କାଢୁଛୁ ଆଉ କଣ?
କଣ କରିବି ଆଉ, ଏରା ସବୁ ବଏଲର ହେ।
କାଇଁ, କେତେ ବୟସ ହେଲା ଏଇଟାକୁ?
ଜାତକ ରଖିଛି ଆର।
ଏଇଟାକୁ?
ଏ କୁସ୍ତିଟା କିଛି ଭଲ ନାହିଁ।
ଏଇଟାକୁ?
ଏଇଟା?
ହଁ।
ଏଇଟା ତା ତଳଟା।
ଏଇଟା ଗଞ୍ଜା ଲାଗିଲ।
ଏଇଟା ଜଡଟା ସାଙ୍ଗରେ।
ଜଡଟା, ହଉ ହଉ ହଉ। ଏଇଟା?
ଏଇଟା ହେଲେ ଏଇଟା ଟେରାଟା କୁସ୍ତିଟା, ଏଇଟା କିଛି ଭଲ ନାହିଁ।
ଏଇଟା କେତେ ବୟସ? ଏଇଟାକୁ କେତେ ହେଲା ଲୋ?
ଏଇଟାକୁ?
ହଁ।
ଏ ସୋସିଆ ଚାଲ, ଯାର ଗଲେ ସେ ଚାଲ।
ଏଇଟାକୁ କେତେ ହେଲା ଲୋ?
କୋଉଟାକୁ ବା?
ଏଇଟାକୁ।
ଏଇଟା?
ହଁ।
ଏଇଟା ଆଠିଣ୍ଡା ହେ।
ଆଠିଣ୍ଡା?
ହଁ।
ଗଳି ପଡିଲା କିଲୋ? ଏଇଟା ଗଳି ପଡିଲା?
ହଁ। ହଁ।
ଏଇଟା?
ଏଇଟା ଚାରିଣ୍ଡା। ଆଉ ତମେ କଣ ଫଟେଇ କଥା କଣ କହୁଛ?
ନାଇଁ ଲୋ, ତୋ ବାହାଘର କେତେ ବର୍ଷ ହେଲା?
ବାହାଘର କିଏ?
ହଁ।
ଏଇଠି ସାଗରେ ବର୍ଷେ 6 ମାସ। ହଇ ଗୋ ଉଦୟ ପ୍ରଧାନର ଜଇଁ।
ହଇ ଗୋ ସନ୍ତୋଷର ବାବା।
ହଇ ଗୋ ପଦ୍ମମାଳିନୀ ବାପା। କୋଉଠି କୋଉଠି? ଏ ଏ ଏ ହେଲା।
ଗୋଟେ ସାଇଜ କରିଛି।
ହଁ।
ଆଜି ପୁରା ଖେଳେଇଦେଲେ।
ହଁ, ତାର ଖେଳେଇ ଦେଲେ। ହେଠି ମୋ ଛାତିରେ ପୁରା କାଉ ବସଲା ତାତି ରହିଲା, ଜାଣିଛୁ ନା?
ତୋ ମାର ପାଣି ପକଉ ଆରେ।
ଏ ପାଣି ପକରେ, ପାଣି ପକରେ।
ହଁ, ଆରେ
ପାଣି ପକ।
ହଇକେ ସେ ବଡ ତାଳ ନେଲି କହିକି ସେ ବଡ ଉଡାରେ କୁଆଡେ ନଥିଲେ?
କି ସେ ବଡ ହୁଡ଼ାରେ କଣ ହେଲା କି?
ସେ ବଡ ଉଡା ତଳେ ଗୋଟେ ହଳଦିଆ କଳା ଭାଲୁଟେ ଶୋଇଥିଲା।
ହଁ।
ଜିନ୍ ତ ଦେଖିଦେଲା ମୋର ଏ ଭଉଣୀଟା ଚନଚନିଆ ହେଇଛି।
ଏଇଟାକୁ?
ହଁ, ଆକୁ ତ ଛୋଡ଼ିବାକୁ ପଳେଇଲା ଆଉ।
ହଇରେ, ତୁ ବଡ ହୁଡ଼ା ତଳେ ନଥିବ ଲୋ। କୁଆଡେ?
ହଁ।
ଆରେ ବୋଲେ ମୁଁ ଦେଖିକି ଯାଉଛି।
କି ତମେ କୁଆଡେ ଯାଅ? ତମେ ଯଦି ଛୋଡ଼ିଦବ।
ମୁଁ ଦେଖିକି ଯାଇବି।
କି ତମ କେତେଟା?
ଗୋଟେ।
ଏଇ ବଉଁଶ ବୁଡୁଛି।
ଆରେ
ଗଲେ ଯା, ଛୋଡ଼ିଲେ ଛୋଡୁ। ଘରେ ଚାଲି।
ନାଇଁ ତ ହଁ, ଦେଖେ, ଭଲ ଦେଖେ।
ନାଥ। ହାଇ କେ ସାଗରେ।
ହଁ।
ଏଇଟା କାରଣ ମୋ ନାଥ ହବ ହେ।
ଦେଖୁନୁ ବା।
ଏଡି ଏଇଟା ଲୁଣ୍ଡା ସାହି ଟୁକୁଣା ବିଷୟର ନଙ୍ଗଳ ମୁଣ୍ଡ କାଳିଆ ଦଉଛି।
ଭଲ।
ଅନ୍ଧାର ରାତି ବାସର ରାତିରେ ପଲଙ୍କ ସେଜରେ ଅଳପ ଥିଲି ଅନାଇ ଚିନି ନପା। ତମେ ଚାରି ଭଉଣୀ ଆଉ ମୋର ପିଲା 8 10ଟା ହେଇଛନ୍ତି, ତାଙ୍କ ମୁଁ ଧରିକି ଏଠି ଦେଖୁଛି ନା, ଆଗରେ ଖୁଣ୍ଟା ହେଇକି ବଡ଼ ଗଛ ଦେଖୁଛି, ସେଟା ନଣ୍ଡା ବର ଗଛ। ସେଟା ବଡ ଗଛରେ
ପତର ନାହିଁ।
ନଣ୍ଡାଟା କୁଆଡେ ପତର ରହିବ?
ଓ ବାଳ ନାହିଁ କିଲୋ?
ନାଇଁ ନାଇଁ।
କିଏ ଜାଣିଛି?
ହେଡ଼ି ଏ ସାହିର ସମସ୍ତେ ଭଲ। ହଁ, ଖାଲି ଖାଲି ସେ ଯୋଉ ଉଦ୍ୟମ ବଜାର ନାହିଁ ଲୋ ମା, ସେଇଟା ଆଗା ଖାଲି ନାଳୁଆଟା, ସେଇଟା ଆଗା ଗୋଡଉଛି ଯେତେବେଳେ ପଛରେ। ଏ ବାପା, ତୁ ଜଗୁରେ।
ହଁ, କିଏ ଆଇଲେ ଛାଡ଼ିଲ ଭିଡି ଧରି।
କାହାକୁ?
ଯିଏ ଆଇବ।
ମୁଁ ଭାବିଲି ଆଙ୍କନୁ କୁଆଡେ ଭିଡି ଧରିବ। ନାଇଁ ତ ଚାରିଟା। ହଉ, ମୁଁ ଯାଇକି ଦେଖିକି। କିଅଣ କରୁ, କିଅଣ କରୁ?
ଗୁଳିରେ ନଳି ପକେଇ।
କୁଆଡେ କୁଆଡେ ଯିବି?
ନାଇଁ ଲୋ, ଦେଖଉଛି।
ଓ, ଦେଖଉଛୁ କିରେ? ହେଲେ ତୁ କୁଆଡେ ଟ୍ରେନିଂ ହେଇଛୁ?
ଏ ବାପା ଏ।
ଗୋଡରେ କଣ କରୁଥିଲୁ?
ଚା ବିକୁଥିଲି ଲୋ।
ଓ, ଚା ବିକୁଥିଲୁ ତୁ, ଭଲ ପିଲାଟା। ମେହେଙ୍ଗା କରିଥିଲି ଗୋ, ଏ ମୋର ରୋହିତର ବାବା।
ଏ ନାନୀ।
କଣ ନାନୀ?
ଏଟାଣି କଣ କାନ୍ଦୁଛୁ?
ହେଠି ଖନି କହିଲା କଣ କାନ୍ଦୁଛୁ?
କାନ୍ଦୁଛୁ କହିଲେ କଣ ଖତେଇ ହଉଛି?
ତତେ କଣ ଧରା ପଡୁଛି କିଆ? ତୁ ତ ଦିନକୁ 3 4 ଥର ଗେଠି ଦଉଛୁ ନା, ମୋ ଭାଇଟା ସେଟା ଖାଇନି ଯେ କି ତୋ ଭାଇଟା ମରିଯାଉନି? ଆଁ? ହଉ, 27 ବର୍ଷ ହେଲାଣି, ଆଉ କେତେ ବର୍ଷ ହେଇଗଲା? ନାଇଁ, ଦରକାର ନାହିଁ, ଦରକାର ନାହିଁ ଲୋ ମା, ତମମାନଙ୍କୁ ସବୁ ଦରକାର। ହଁ, ଏଇ ତମମାନଙ୍କ ସବୁ ରାତ କେହି ତ ବାତ କେହି। ହଁ। ଖୁଣ୍ଟି ଦେଲେ କ୍ଷୀର ବହୁଛି, ମୁଁ ବାଟେ ବୟସ ଯାଉଛି ଗୋ, ଏ ମୋର ରବିର ଜୋଇଁ।
ଗାଁ ନା କାଳିଆ ବଲ
ଏ ମୋ ମେଘ ହେଇନି କି କାଳିଆ ବଲରେ ଉଠୁନି। ତୋ ମାଇକି ନା ଘଟଣା ଧରିକି ଯାଇଛି।
ମୋ ମାଇକି।
ଭଲ ଦେଖେ।
ଏଇଆ ସତ ତ?
ମୁଁ ହେଲା ଆଇଛି ଓଳିକି।
ତ ଶାନ୍ତ ଅଷ୍ଟକଳା ପଡତଉ ପିଲା ପିଲା।
ତମର କରିବା ଦଶ ହଉଛି, ଆମର ଦିଟାରୁ ବନ୍ଦ କରିଦେଇଛି।
ହଉ।
ଅପରସନ ହେଇଗଲି।
ନାଇଁ ଲୋ, ସେଟା କାଟିଲା ତ ହେଇଯିବ।
ଆଉ କାଟିଲେ ହବନି।
କିଏ କହୁଛି? ଚାଲୁ ଯିବା। ହଁ, କଣ ହଲ ହଲ ହଲ।
ଜୋଇଁ ମୁଁ ହେଲା ଏଇଠି।
କହ ଥାଉ।
ଇଆଡ଼କୁ ଆସ।
ବଟୁଆ ହେଇଯାଇଛି ତମର କୁଆଡେ ଅପରେସନ କରିଦଉନ ତମେ ନହେଲେ।
ମୁଁ ଆଇଛି।
ହଁ।
ମାଉସୀଟା କ୍ଷୀର ଖାଇ, ମାଉସୀଟା କ୍ଷୀର ଖାଇ।
କ୍ଷୀର ଖାଉଛୁ? କଣ ମାଉସୀ
ଯିଏ ଦବ ତାର ଖାଇବେ।
ଆଲେ ଶୁଣିଲ, ପିଲାଟାକୁ ବିଲ ବାଲା ବୁଲା ବୁଲି ହାଲିଆ କଥା।
ମୁଁ କାଣ ଦେଇ ତା ବୋଉ ଅଛି ତମର।
ତୁ ତା ବୋଉ ଥିଲେ କି ଆଉ ତାର ଆଉ ହଉନି।
ନାଇଁ, ମୁଁ ଦେଇନି। ହବ ବା।
ତୋର ଟିକେ ଭଲ ଲାଗିବ ଟିକେ ଏଠି ବୋଉ କଳୁ ପଳା କଳୁ। ଆଲେ ତୋ ନାନୀ କାଇଁ?
ଘୋଷାରି ହେଲେ ଆଇଛି ଆଉ ଘୋଷାରି ଲୟ ଲୟ ହେଡ଼ି ସିଆଡ଼େ କୁଆଡ଼େ ଯାଇଛି।
ଆଇଛି କାଇଁ? କଣ କଣ?
ଏଇଠି ମୁଁ ଆଇଛି ବା, ମୁଁ ଆଇଛି।
ଆ ତୁ ହେଲେ ଆଇଛୁ।
ହଁ।
ଏ କଣ ଆଖି ମାରୁଛୁ?
ହଁ।
ଆଖି ମାରୁଛୁ।
ନାଇଁ, ଏ କାଲି ରାତିଟା ଅନିଦ୍ରା ତ, ସେଇଥିପାଇଁ ଆଖିରେ ଧପ ଧପ କି ଡେଉଁଛି।
କି କିଆ କହିଲ?
କାଲି ରଙ୍ଗୀନ ଡିବିଟା ଭାଙ୍ଗିଗଲା ତ ତିଆରି କରୁଥିଲି।
ଭାଙ୍ଗିଗଲା?
ହଁ।
କେମିତି ଭାଙ୍ଗିଲା?
ଏ ଝିଅ, ଆଉ ତୁ କେମିତି ଭାଙ୍ଗିଲା କହୁ।
ଆ ଆରେ ଏ ରଙ୍ଗୀନ ଟିଭିଟା କେମିତି ଭାଙ୍ଗିଲା ଲୋ?
ପିଲା ଯା ମୋଡ଼ିକି ଭାଙ୍ଗି ଦଉଛନ୍ତି ଏ।
କିଏ ଭାଙ୍ଗିଲା କହୁଛୁ?
ହେଡ଼ି ସେ ବଡ ପୁଅଟା।
ଆରେ ବାପା, ଟିଭିଟା କେମିତି ଭାଙ୍ଗିଲା?
ଏଇଠି ତାକୁ ପଚାର କେମିତି ଭାଙ୍ଗିଲା, ସେ କହିବ।
କିଏ ତା କେମିତି ଭାଙ୍ଗିଲା?
ଏଇଠି।
ଥିଲା ଟିଭିଟା ମୋଡ଼ି
ଏଇଠି ହେଲା, ଏମିତି ଭାଙ୍ଗିଗଲା। ହେଲେ ହେଲା ଲୋ?
ହଁ ହଁ, କାଲି ରାତି ଯାକ ଅନିଦ୍ରା ହେଇକି ତିଆରି କଲି।
ହେଲା ଉପାଉଛି ଲୋ?
ହଁ।
ଉପାଉଛି ହେଲେ କେବେ ଦଉଛୁ?
ଆଉ ଦେଇନ ତ ଓରା ସବୁ ନାନୀ କୁଆଡେ ଡଜନ ଡହ ଆଣିଛି।
ଏଟା ଦେଲେ ହଁ ହେଲେ ଆଉ ଦେଇକି
ହଁ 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 ହଁ। ଇଏ ଶୁଣ ଭାଇ, ଇଆଡେ ଶୁଣ।
ହଁ କହ।
ଖାଲି ପୁଅ ଯାକ ଅଛି, ଆମର ଗୋଟେ ଝିଅଟେ ଦରକାର।
ଝିଅଟେ ଦରକାର?
ହଁ, କରିବାକୁ ଖାଲି ମନ ହଉଛି ଆଉ।
ହଉ ହଉ ହଉ, ତା ମୁଁ ଟିକେ ଯାଉଛି।
ଏ ଏ ଶୁଣ, ଏ ଚନ୍ଦା ମୁଣ୍ଡିଆ, ତମେ ଡାକୁଛି।
ତୁ ଆଲୋ।
ମୁଁ କଣ ଫୁଲି ଯାଉଛ ବେଶୀ? ଓ, ତମ ସାଇଡ ଆଇଲି।
ଆଉ କଣ କଣ ଭୁଲି ଯାଉଛୁ?
ନାଇଁ ନା, ତମ ସାଇଡ ଆଇଲି, ଫୁଲି ଯାଉଛ ନା କଣ?
ଆଲୋ, ଆଉ ତୁ ସାଇଡ ଆଇଲ?
ନାଇଁ ନାଇଁ।
ନାଇଁ।
କଣ ହେଲା କୁହ, ଆଉ କୁହ ହେ।
ଆଲେ ଏ ମୁଁ ଟିକେ ଦେବି।
କଣ ପାନ ଗନ୍ତେଇ ଦୋକାନରେ ଅଛି।
ନାଇଁ ଲୋ, ଚୁମ୍ମା ଚୁମ୍ମା ଦେବି।
ଆଉ ଗୋଷ୍ଠିଆ ବୁଢା କାଳୁ ଚୁମ୍।
ମଦ ଛାଡ଼ିଦେଲି, ମଦ ଛାଡ଼ିଦେଲି।
ହଁ। ଖେଳା ଛାଡ଼ିଦ।
ଖେଳ ପଇସା କି ନାଇଁ?
ନା।
ଆଜ୍ଞା।
ସେ ଯୋଉ ପଡ଼ିଶା ଘର ବାସନ୍ତୀ ନାନୀ ନାଇଁ କି? ପଡ଼ିଶା ଘର ବାସନ୍ତୀ ନାନୀ, ହଁ।
ହଁ, କହ।
ତାଠୁ ଚାଉଳ ତିନି ଗୋଡ଼ା ଆଣିଲି, ସେ ଦୋକାନ କରିଛି।
କଣ ଆଣିଲୁ?
ହଁ।
ହଁ, ହଉ ଆଣିଲୁ।
ହେଣି ସମସ୍ତଙ୍କୁ ସବୁ ଆଣିଲି, ରନ୍ଧାବଢା କଲି, ପିଲାଙ୍କୁ ଖାଇବାକୁ ଦେଇ ସ୍କୁଲକୁ ବାଟେଇଲି, ଆଉ ତତେ ଖାଇବାକୁ କହିଛି।
ଏ ଯାଉ ଯାଉ ରେ, ଏ ଯାଉ ମୋଲି ହଲୋ ତତେ କଣ କରୁଥିଲୁ ନା?
ହଁ ହଁ
ରାନ୍ଧିଲି ବାଢ଼ିଲି, ପିଲାଙ୍କୁ ଖାଇଲି, ଆଉ ତତେ ଖାଇବେଲେ ଆଗ ଯାଉଛୁ।
ହଁ, ଏମିତି କହିଲା।
ଏମିତି କଲେ କୁଆଡ଼େ?
ମୁଁ ଯାଉ ତାକୁ ପଚାରି ଆସିବି, ତାକୁ ପଚାରିକି ଆସିବି ତତେ ଖାଇବାକୁ ଆଇଛି।
ଆଜ୍ଞା, ତମେ ଯଦି ପଚାରିବ, ତମେ ଯଦି ପଚାରିବ ଖାଇଦେଲେ ମୋର ତ ବେତନ କିଏ ଦବ?
ବେତନ ମୁଁ ଦେବି, ମୁଁ ଦେବି ରେ।
କେମିତି ଭୂତଗିରି?
ହଁ ଦେବି।
ହଁ ଯା।
ହଁ, କହିଲା ମତେ ଖାଇବାକୁ ଆସିଛି।
ନାଇଁ ସାଗର, ମୁଁ ଏମିତି କହିନି।
ଆଉ
ଦେଖ ଏ ମା ଭଉଣୀ ମାନେ, ଏ ରୋଜା ଖାଲି ନକୁ ଚ ନଗଉଛି।
ଆଉ ତମ ଭାଇନା କିଛି ଆଣୁ ବୁଝିଲୁ?
ହଁ
ତାକୁ ଯା କଲେ ତିନିଟା ହଳ ଭାଙ୍ଗିବ।
ହଁ।
ଆ ଜନ୍ମ କଲା ଆସି ଆଣ୍ଠୁରେ ତେଲ ଘଷୁ ନଥିଲା
ହଁ।
ହେଣି ସେଥିପାଇଁ ପାଞ୍ଚ ପାଞ୍ଚଟା ମାଇପ କରୁଛୁ ନା ଆଉ।
ଇଆଡେ କହ।
ଏ କାଲିକି ଆଉ ଦୁଇଟା ଆଣି
ଆଣୁ ଆଣେ, ମୁଁ ଏ ସାହିର କୁମୁଦ କୁଆଁର ଥିଲେ ପଳେଇ, କୁମୁଦ କୁଆଁର ଥିଲେ।
କରିଦେବି। ଠିକ କଲି।
ହଁ, ମୁଁ ତା ଦେହରେ ପଳେଇ।
ଏ ପିଲେ, ଏ ତାକୁ ଖୋଇଦିଅ ସର୍ଦାରେ, ସେ ଖାଇନି ତ ଏମିତି କଥା କହୁଛି, ଖୋଇଦିଅ।
ଆରେ ଆଲ ମତେ ଭୋକ
ଚାଲ।
ଟିକେ ନଦେଲେ ପକେଇବା।
ମାଟିଆରେ ପାଣି।
ନା ନାଇଁ। ଆଲେ
ହଁ,
କେନ ହଁ
ଇଆଡ଼େ ଇଆଡ଼େ।
ରଖିଥିଲା କଣ?
ଖାଲି ବନ୍ଦୁଛି।
ମୂର୍ତ୍ତି ଧରିକିରି ପଳେଇ ଆଇଛି।
ବୁଝିଲ? ଗୀତ ଗାଉଥିଲୁ।
ହଁ। ଦେବି ପାଉଡର ବୋଳି, ମୁଁ କଳା ସୁନ୍ଦରରେ ସଜାଇ ଦେବି ପାଉଡର ବୋଳି, ମୁଁ ସିଂହ ପାନିଆରେ ଫୁଲେଇ ଦେବି ନୂଆ ବାଉଳି, ମୁଁ ସିଂହ ପାନିଆରେ ଫୁଲେଇ ଦେବି ନୂଆ ବାଉଳି। ଅମରି ନଟାରେ ବାଉଁଶ କଣି ମୋ ଗୁଣମଣି, ଅମରି ନଟାରେ ବାଉଁଶ କଣି। ଆଉ ଗୋଟେ ଗୀତ ଗାଇକି ଗାଇ ନା ଏ ଶୁଣ। ଗୁଣମଣି ଗଡ଼ିଶ ମାଛର ଆମ୍ବୁଲ ଚାରୁ, ମୋ ଗୁଣମଣି, ମୁଁ ପିନ୍ଧିଲି ହେଇଛି ମାରୁ, ମୋ ଗୁଣମଣି। କଣ ହେଲା? ଏଇ ଗାଇଦେଲି ନା ଆଜ୍ଞା। ହଁ, ମୁଁ ଖୁଆଇଦେବି। ଚଇତାଳି ଚାନ୍ଦି କରା ପଖାଳ ତୋରାଣୀ, ଚଇତାଳି ଚାନ୍ଦି କରା ପଖାଳ ତୋରାଣୀ, ତମେ ଚାରି ଗୁଣ୍ଡା ପକାଇ ଦିଅ ଗୋ ଗୁଣମଣି।
ଆଇଏ କୁଟିଆଣି ମନ୍ଦ ପିଇ ଦିଅ ହେ।
କି?
ତମର କ୍ଷୀର ହବ।
ପିଲେ କେଣ?
କ୍ଷୀର ହବ।
ଓ, ମୁଁ ପିଇଲେ ତମ କ୍ଷୀର କିଲୋ।
ପିଲାମାନେ ହଟା କରିଦେଲେ।
ବାରିଆଡ଼େ ନନ୍ଦ କୁଆଁ ଝର ଝର ପାଣି, ବାରିଆଡ଼େ ନନ୍ଦ କୁଆଁ ଝର ଝର ପାଣି, ମୋ ଗୁଣମଣି।
ଏଇଟା ଦଉନୁ। ତୁ ଦେଖିଲ ମଜୁଛି। ହଲୋ, ମୁଁ କେତେ ସୁନ୍ଦର ଦଉଛି।
ହଁ।
ଏ ଠାକୁର।
ବାଜୁ ବାଜୁ ବାଜୁ। ଆଉ 4 ଦିନ ଅଛି, ଆଉ ଭାଙ୍ଗି ଦିଅ।
ଯାଉଛି।
ମୂଲିଆ ଡାକିକିରି ଧାନ କାଟିଦେ।
ଆଜ୍ଞା ସାହୁ, ଏ ସାହିରେ ମଲିଆ କାମ କିଏ ଯାଉଛି?
ଆଉ ତୁ ଗୋଟେ କାମ କରେ, ସେ ମାଳି ସାହି ଆଡେ ପଳା। ମାଳି ସାହିକି ପଳା।
ଆଜ୍ଞା, ମାରି ସାହି।
ଦେବେ। ଧାନ ଯାକ କାଟିକିରି ଖଳାରେ ଗଦା କରିଦିଅ ତ।
ହଁ, ହଲୋ, ତ ଧାନ କାଇ କଣ?
ମୁଁ ଜାଣିଛି ୟା। ସେ ତ ଗଲୁ, ସେ କହିଲା।
କିଏ କହିଲା?
କହିଲା ଛି ଏଇ କହିଲା ଇଆଡ଼େ ଆସଲି କହିଲୁ। ମୁଁ କହିଲି କଣ କହିଲି ଜାଣିଛ ନା? ମୁଁ କହିଲି ଛି ଟଙ୍କା ମଚ ବିକା ଦଉଥିଲେ କିଏ ଯାଉଛି ତୋର ସୁନ୍ଦର କଣ କହିତା ମଇଠା ଚୁଙ୍ଗୁଡ଼ି ଦଉଛି।
କଣ କହିଲୁ?
ମଇଠା ଚୁଙ୍ଗୁଡ଼ି ଦଉଛି। ହଁ।
କୋଉଦିନ?
ଗୋଟେ ଦିନ ଧୋଇଛ।
ବଡ ପୁଅଟା ପେଟରେ ରହିଲା, ସେ ନାନୀକି ମୁହଁ ବୁଲା ଧରିଥିଲା।
ହ୍ୟାଲୋ, ସେଦିନ ମୁଁ କୁଆଡୁ ହଳ ମାଛ ଯାଇଲି।
ଆମେ ସବୁ
ତମକୁ ଦେଖିଲି ଆଉ।
ଆମେ କୁଆଡେ ଯାଇଥିଲୁ?
କୁଆଡେ?
ଖଟ ତଳେ।
ଖଟ ତଳେ। ଲୋକରୁ ଖଟୁ। ହଲୋ, ଦଳ ଖଟ ଖାଇଦେଲୁ। ମୋ ପିଲା ଲୋକ ଆସିଲି।
ଏ କଣ ହେଲା କୁହ।
ହଉ। ହ୍ୟାଲୋ। ଇଏ ଆଉ କହିଲେ ମହାପ୍ରଭୁ ଧାନ କାଟେ।
ହଁ। ଧାନରା କାଟି ଦେଇଛେ। మరి డబ్బులు ఎవరు ఇస్తారు?
ଆଉ
డబ్బులు ఎంత తెలుసా?
ଟିକେ ଟିକେ
మీ పేరు?
లేదు.
తెలీదా?
ହଲୋ, ତୋତେ ତେଲୁଗୁ ଗୀତ ଆଉଛି? ତେଲୁଗୁ ଗୀତ ଆଉଛି?
తెలుగు ଗୀତ, ତେଲୁଗୁ କଥା ସବୁ ହଉଛି।
ସବୁ ଆଉଛି?
ହଁ।
କାହିଁକି ତ ଦେଖେଇଲୁ?
କଣଟା?
ଗା ଲୋ।
ଆଉ ଦେଖେଇ କଣ?
ଗା।
ଏ ଡୋଲିଆ, ଏ କୁଆଡ଼େ ଗଲୁ? ହଁ, ସମାନ ବାଜା ବାବୁ। నాకు ఎందుకు పిలుస్తున్నారు, నాది కొడుకు ఏడుస్తున్నారు.
ହେଇଯାଇଛି ଆଉ।
ତୋର ଆଉ କଣ ଅଛି?
ନାଇଁ, ଆଉ ରଖିଲେ ଆଉ କାଢିନି।
ନାଇଁ, କାଇଁ ନା।
ହେଲେ ସେ ସାଉଥିରେ କଥା ହେଇ।
ହଁ, ସାଉଥିରେ କଥା ହେଇ।
କଥା ଏ କୋଷ୍ଟିଟା କହିଲା, କଥା ହେଲି ସାଉଥିରେ ଆଉ ଏ ସାଉ।
ହ୍ୟାଲୋ।
ଆଉ
ସାଉଥିରେ କଥା ହେଲେ କେମିତି କଥା ହଉଲ?
କେମିତି ମୁଁ ଜାଣିଛି କଣଟା କଣଟା କି ମୋ ନାଇଁ କାହିଁ ଦେଖି। ହଁ, ବାଲି ଅଛି।
ନାଇଁ। ଏତିକିରେ କଥା ହଉଲା।
ଏତିକିରେ ଏଇଟା କଣ ଆଉଥରେ?
ଏଇଟା ହଉଛି କେରା ଦୂର।
ହଁ।
ଏଇଟା ହଉଛି ଟେରା ବଡ଼।
ଟେରା ବାଡ଼ ନା ପାଟିଆ ବାଡ଼ ବା କାରଣ ସେଟା ହଟା।
ଆରେ ପିଲା, ଏଇଠି କାଟିକିରି ତମେ ଖଳାରେ ଗଦା କରିଦିଅ।
ଖଳାରେ ଗଦା କରିଦେ, ଆମର ମୂଲ୍ୟ କିଏ ଦବ?
ମୂଲ୍ୟ ମୁଁ ଦେବି।
କେତେ ନାଖେ?
ଏ ଦାଣ୍ଡରେ ଯାହା ମୂଲ୍ୟ ହେଇଥିବ ତାହା ଦେବି।
ଆଁ, ଏଇଠି ସାହୁ କହିଲା ଦାଣ୍ଡେ ଆମେ ଏଠି ତା ଦେଇ।
ଏଇ।
କିଛି ଜାଣିନି ସାହୁ।
ନାଇଁ, ଦେବି ତ ଆଉ।
ଏ ଶୁଣ।
ହଁ।
ଦାଣ୍ଡର ଲୋକ ଏମିତି ସାଡା କଲେ ହବ କି? ଦାଣ୍ଡର ଲୋକ।
ଇଏ ପଚାରିବ ଲୋକକୁ ନା ଲୋକ ଆଗ ପଚାରିବ ତମେ କୁହ।
ଏ ଶୁଣ।
ହଁ।
ଆଁ, Who are you? Who are you? I say shut up. ନା।
ଆରେ ପିଲା, ଏଇ।
ହଁ, ଶାନ୍ତୁନି ମୁଣ୍ଡାରେ।
ହେଇଟି।
କଣ ଏଠି ମହିଳା କମିଶନରେ କଥା ପକେଇ।
ଏବେ ନବୀନ ପଟ୍ଟନାୟକ କରିଦେଇଛି।
ହଁ।
ମାଗିଲା ଉପରକୁ ଅଣ୍ଡା ତଳକୁ।
ଜାଣିଛ ତ?
ଆରେ ପିଲେ।
ହଁ।
ବାହାଘର ବାକିରେ ଚାଲିଛି, କିଛି ନାହିଁ ହେଇଟି।
ଏଠି ଆମର ଖାଲି ଉଠୁଛି ପଡୁଛି ପଇସା।
ମୁଁ ଅଣେଇ ଅଣେଇକିରି ଦେବି।
ଅଣେ ଅଣେ ଦେଲେ ଆମେ କାଟୁନୁ, ଜ୍ଞାନ ଜ୍ଞାନ ଦବ କି?
ଛପେଇ ଛପେଇ ଦେବି।
ପଚି ପଚି ଦବ କି?
ହଉ, ଦେବି ଲୋ।
ଦିଅ। ଇ ଚାତୁର ଡାବୁ, ଇ ଚାତୁର ପାନି।
ଏଟା କିଛି ଲୋ?
ଏଟା ଏ ହାତରେ ପଇସା, ଏ ହାତରେ କାମ।
ତୁ ଗୋଟେ କାମ କରେ।
ସତ ନା ମିଛ?
ମୁଁ କାଲିକି ଯାଉଛି।
ହଁ, ଟୁକୁନା ତାର ପଇସା ଦେଇଦେ ରେ।
ହେଇଟି ମୁଁ ଯିବି, ତା ପାଖରୁ ଉଧାର ଆଣିବି, ଆଣିଲେ ତମକୁ କାଢିକିରି ସନ୍ଧ୍ୟା ବେଳକୁ ଦେବି।
କଣ?
ଶ୍ୟାମକୁ ଦେବି।
ଆଁ?
ତମକୁ ପଇସା ଆଣିଲେ କାଢିକିରି ଶ୍ୟାମକୁ ଦେବି।
ଆରେ କୋଟିଆ ସାହୁ।
ହଁ।
ମୁଁ କାମ କରି ତୁ କୋଉ ସାହୁକୁ ପଇସା?
ଆରେ।
କଣ ମାରିଲା? ଆଜ୍ଞା, ମୁଁ ଧାନ କାଟି ଖଳାରେ ଗଦା କରିଦେଇ, ଇଏ କୋଉ ସାହୁକୁ ପଇସା ଦବ?
ଏଇ।
ବଇଁଶୀ ଭାଇ ସାହୁଙ୍କୁ ଦଉ ପଇସା। କଣ କଣ ଜାଣିପାରିଲି?
ତୁ ଜାଣିପାରୁନୁ। ଟିକା କହିଲା ତେଲୁଗୁ।
କଣ ବେଳୁ ସାମୁ ଦିଏ।
ଏଠି ଗୋଟେ କାମ କର।
ମୁଁ ଜାଣିଛି ସେ ପଇଁତିରିଶ ଭାଇ ସାମୁଙ୍କୁ ଦବ।
ଏଠି ତା ଗୋଡ଼କୁ ଧ, ମୁଣ୍ଡିଆ ମାରେ, ସାହୁ ମୋର ଭୁଲ ହେଲାନି କହ।
କିନ୍ତୁ କହି ସାହୁ ତମ ମତି ଗୋଟେ ଦେଖ, ମୁଣ୍ଡିଆ ମାରିବାକୁ କହିଲା।
ଏଇଟା ବାହାରେ।
ଆକୁ ଧନେଇ ନଦିଆରେ ବୁଲେଇ ନ।
ହଁ, ଏଇଠି। ବେଳୁ ଆସିଲୁ।
ଏଇ ମୋ ପିଲାକୁ କିଏ ହାତ ଦବନି। କିଏ ଯଦି ହାତ ଦେଲା ତା ପାଇଟା ମୁଁ
ହ୍ୟାଲୋ, ତୋ ସବୁ ତୋ ସବୁ କଣ କହିଲା?
ଆଁ? କି କଣ ହେଲା କି? କଣ କହିଲା କି? କଣ କହିଲା?
କଣ କହିଲା? କହିଲା ହଲୋ, ସେ ତ
ଇଏ ହବ।
ଆଜ୍ଞା। ନାଇଁ।
ଏ କଳି ଯୁଗରେ ସବୁ ହେଲାଣି।
ନାଇଁ।
ହବ। ଆଉ ମୁଁ ଗୋଟେ କଥା କହିତା ରାଗିବ ନା?
ହ୍ୟାଲୋ, ମୁଁ ତା ବି ଆଉ କଣ ଦେଖିଲେ ହବନି।
ନାଇଁ, ଇଏ ହଲ୍ କହିଥିଲେ ହବ ଆଜ୍ଞା।
ସେ
ମୁଁ ଗୋଟେ କଥା କହିତା ରାଗିବ ନା? ଆଉ ତମେ କେମିତି ଦତା, ମୁଁ କେମିତି ଝିଆରୀ, ଆମେ କେମିତି ବିବାହ ହେଇଛନ୍ତି?
ଆମେ ସେତେବେଳେ ଭଲ ପାଇକି ହେଇଗଲା।
ଏ ଝିଅ, ମୋ ପୁଅ ପସନ୍ଦ କରୁଛୁ, ତୁ ବାହା ହବୁ?
ପିଲା କହିଲାଣି ବେଲେ ଆଉ
ହବ ନା? ଦେଖିଲା।
ହଲେ ତାଇଲ ତା ବୋପାକୁ ବିବାହ। ଆଉ
59 ନମ୍ବର।
59।
69, 69।
69। ଏ ପେଡ଼ା ଦଳର ଇଏ ବୋପା।
ହେଲେ ଆଉ ଗୋଟେ ବାକି ରହିଲା।
ମୁଁ ପୁରା ଲାଷ୍ଟ ଥିଲି।
ହେଲା ଆଉ ଗୋଟେ ହେଲେ କି କଣ ପାଇଁ?
ଆଉ 31।
ସେଟା ବେଶୀ ଧାନ ଗଛ ଅଛି, ତାକୁ ଡାଡା ଧରିବାର ଶିଖେଇଲି।
କଣ? ଆରେ କୋଶିଆ, ତୁ କି ତା ଧରିବା ତାକୁ ଶିଖଉ?
ଜଣା ନାହିଁ ଲୋ।
ନା ଆଉ କଣ କରୁ କହ?
କୁଆଡେ? କହିପାରୁନି।
ନା ଆଉ କଣ କରୁ?
ଆଁ? ତଳି ପେଟରେ ପାଣି ପଇଯାଇଥିଲା, ଫସ ଫସ କରି କାଢି।
ହ୍ୟାଲୋ, ମାସନ୍ଦିଆ ନା ସଂକ୍ରାନ୍ତିଆ ନା?
ଯୋଉଟା ଆଉ ଯୋଉ ପିଲା ତ ପିଲା, ଆଉ ମୁଁ କଣ କରିବି?
ଅମାବାସ୍ୟା।
ନାଇଁ, ପିଲା ତ ପିଲା। ତମେ ପୂଜିଲି ଲୋ ପୁରୀ ଦେଉଳ, ପୁରୀ ଦେଉଳ, ଏବେ ଗୀତ କଲି ଅନୁକୂଳ। ଆମ୍ବ ଗଛ ତିନି କେନା ପଇରା।
ହ୍ୟାଲୋ, ପିଲା ହୁଡ଼ା ତ ବୟ ଉପୁଡ଼ି ଖୋଜୁଥିଲ।
ତମେ କଣ କରୁଥିଲ ସେଠି?
ମୁଣ୍ଡ ନେଇକିରି।
ଆଁ? ଗୋଡ଼ ହାତ କାଟିଲେ ତମେ ବହି ପଡ଼ିବ। ପଇସା ନବନି, ପଇସା ନବନି।
ଆଉ ମୁଣ୍ଡ ଦଉଥିଲ।
ଆସ ତମେ ପଇସା।
ଏ
କଣ କଣ କୁହ?
ତମେ ଗୋଟେ କାମ କର।
କଣ?
ଡେଇଁ ଡେଇକିରି ଗୀତ ଗାଅ, ଧାନ କାଟ।
ଡେଇଁ ଡେଇଁକିରି ଧାନ କାଟିଲେ ହୁଡ଼ା ଗଳି ଭାଙ୍ଗି।
ପଇସା ଦେବିନି।
ଶୁଣ, ଡେଇଁ ଡେଇଁକିରି ଭାଙ୍ଗି ଏଟା ଧାନ କାଟିଲେ ହୁଡ଼ା ଗଳି ଭାଙ୍ଗିଯିବ।
ଆଗୁ ଭାଙ୍ଗିଲେ ଆମ ମହାପ୍ରଭୁ ପଇସା
ଅଛି। ପାଟ ଦେ ବାଲାଇଟି। ହଁ। ଏନିସି ରୋଡ ବଙ୍କାରେ ନାଗର, ଏନିସି ରୋଡ ବଙ୍କା ନାଗରରେ, ଏନିସି ରୋଡ ବଙ୍କା। ଏ ମିନ ଭାଇନା ମୋର ମାଇ ପରକା, ମିନ ଭାଇନା ମୋର ମାଇ ପରକା। ନାଗର ଆରେ ନାଗର, ମତେ ଯାଚୁଥିଲା 20 ଟଙ୍କା। ଠିକା ଭାଇଜି। ହଁ। ସାପ ଗଲା ସରସାଇରେ ନାଗ, ସାପ ଗଲା ସରସାଇ ନାଗରରେ, ସାପ ଗଲା ସରସାଇ। ଏଇ ଟୋକା ତାର ମାଇପ ନାହିଁ, ଏଇ ଟୋକା ତାର ମାଇପ ନାହିଁ। ନାଗର ଆରେ ନାଗର, ଏ ହିପି ବାଳକା ପାଇଁ।
କଣ ଜଲ୍ଦି କଥା ହେଇଗଲୁ।
କଣ କରୁଥିଲ ଏବେ? କଥା ହେଇଗଲୁ? ମୁଁ ହେଲେ ସେମିତି କାହାରେ ପଳେଇ କଥା ହେଇଗଲି। ମୋ ଇଚ୍ଛା।
ନାଇଁ ଲୋ, ଥା ଥା।
କଣ ଥା ଥା? ମୋ ଇଚ୍ଛା।
କଥା ହଉନି କିଏ, ଇଏ ପଳେଇ କହୁଛି। ଆଉ ଆମେ ଗଲୁ ଭାରି।
ଅରେ ପଳେଇବ ତତେ।
ଯାଆନ୍ତୁ।
କି?
ଡର ନାହିଁ।
ତୁ ଏକେଲା କିଏ?
ଏକଲା ସବୁ କରିଦେବି। ଏ ଏ ଏ ଏ ତମେ କଣ? ଭାକୁର ମାଛର ପାଟି ଲୋ ବଉଳ, ଭାକୁର ମାଛର ପାଟି ବଉଳ ଲୋ, ଭାକୁର ମାଛର ପାଟି। କିଏ ଯାଇଥିଲା ବେସର ବାଟି, କିଏ ଯାଇଥିଲା ବେସର ବାଟି। ବଉଳ ଆଲୋ ବଉଳ, ଏ ଲୋକଟା ଖୋଲୁଥିଲା ତାର ଛାତି। ଏଇଠି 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 ଏଇଠି।
ତାହେଲେ ତ ବୁଢୀ କାଳ କାଲେ ହଲେ କହୁଛୁ।
କଣ?
ବୁଢୀ କାଳ କାଲେ।
ମୁଁ ବୁଢୀ? ହଁ, ମୁଁ ବୁଢୀ?
ଆଗ।
ମତେ କହିଲେ ବୁଢୀ ହେଲି।
ଆଗ।
ଶୁଣ, ଆଠଗଡ଼ ବୋଇ ରାଣୀରେ ନାଗର, ଆଠଗଡ଼ ବୋଇ ନାଗରରେ, ଆଠଗଡ଼ ବୋଇ ରାଣୀ। ଏ ଶୁଖିଲା ନଡ଼ିଆକୁ ପଇଡ଼ ପାଣି, ଶୁଖିଲା ନଡ଼ିଆକୁ ପଇଡ଼ ପାଣି। ବଉଳ ଆଲୋ ବଉଳ, ମୋର ବୁଢୀ କାଳେ ଭୁଆ ଶୁଣି। ଯିବି ହସ୍ପିଟାଲକୁ।
ହଁ, ଆଉ ଯଦି
ହଁ, ଏ ବୁଢୀ ବୟସରେ ଧାନା ମାଲା ମଧୁବାଲା, ଏଇ ରଙ୍ଗତରେ ରହିଲେ ହେଲା ମଧୁବାଲା ମଧୁବାଲା ମଧୁବାଲା। କଟକର ରତା ଧାନ ନାଗରରେ, କଟକର ରତା ଧାନ ନାଗରରେ, କଟକର ରତା ଧାନ। ଏ କନ୍ତେଇ ଦୋକାନରେ ଖାଇଲ ପାନ, କନ୍ତେଇ ଦୋକାନରେ ଖାଇଲ ପାନ। ନାଗରରେ ଆରେ ନାଗରରେ, ତୋର ଗାଲରେ ଲାଗିଛି ଚୂନ।
ଆଲୋ ବଉଳ ଏବେ ଧାନ କଟା ବେଗେ।
ହେ ଋଷିପୁତ୍ରେ, ଏ ଦାତାର ମନବାଞ୍ଛା ସିଦ୍ଧ ହେଉ। ଏ ଦାତାର ମନବାଞ୍ଛା ସିଦ୍ଧ ହେଉ। ହେ ଋଷିପୁତ୍ରେ, ତମ ଭକ୍ତ ସମସ୍ତଙ୍କର ମନବାଞ୍ଛା ସିଦ୍ଧ ହେଉ। ତମ ଭକ୍ତ ସମସ୍ତଙ୍କର ମନବାଞ୍ଛାକୁ କଠିନରୁ କଠିନ କାଠଦଣ୍ଡ ଦିଆଯିବ।
ଲୋକ ସମସ୍ତେ ମଙ୍ଗଳ ହୁଅନ୍ତୁ। ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହୁଅନ୍ତୁ। ସାହି ସମସ୍ତ ମଙ୍ଗଳ ହୁଅନ୍ତୁ। ଋଷିପୁତ୍ରେ, ବିଶ୍ୱାସ ସମସ୍ତ ପୂର୍ଣ୍ଣ ବିଶ୍ୱାସ ସମସ୍ତ ପୂର୍ଣ୍ଣ ଆରୋଗ୍ୟ ହୁଏ।
ଗୋଡ଼ ବାଜି ଯାଅ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର। ଶ୍ରୀ ଶ୍ରୀ।